ଦର୍ଶକ ବନ୍ଧୁ, ନମସ୍କାର। ଆପଣଙ୍କର ପ୍ରିୟ BM talks ଚ୍ୟାନେଲର ମିଶନ ସକ୍ସେସ୍ ଟ୍ୟୁଟୋରିଆଲକୁ ମୁଁ ବୈଷ୍ଣବ ମହାନ୍ତ ସ୍ୱାଗତ ଜଣାଉଛି। ଆମର ଏଇ ଭିଡ଼ିଓ ଗୁଡ଼ିକ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଉପାଦେୟ ଅନୁଭବ କରୁଥାନ୍ତି, ତାହେଲେ ଏହାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ବଟନରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲର ସୂଚନା ସହଜରେ ପାଇପାରିବେ। ଆଜି ଆମେ ଯେଉଁ ସବଜେକ୍ଟ ନେଇଛୁ, ତାହା ହେଲା ଇଂଲିଶ ଗ୍ରାମାର। ଟପିକ୍ ହେଲା ପାର୍ଟସ୍ ଅଫ୍ ସେଣ୍ଟେନ୍ସେସ୍। ଏହାର ଯେଉଁ ବିଷୟବସ୍ତୁ ବର୍ଣ୍ଣନା କରାଯାଇଛି, ତାହା ହେଉଛି ପାର୍ଟସ୍ ଅଫ୍ ସ୍ପିଚ୍ ଏବଂ ଏହାର ମୁଖ୍ୟ କଣ୍ଟେଣ୍ଟ ହେଲା ଭାର୍ବ। ଚାଲନ୍ତୁ, ଏଇ ଭାର୍ବ ଉପରେ ଆଜି ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା ଏ ଭାର୍ବ କ'ଣ। What is verb? ଭାର୍ବର ଅର୍ଥ ଜାଣିବାକୁ ହେଲେ ଆମକୁ ଏହାର ଡେଫିନିସନକୁ ଦେଖିବାକୁ ପଡ଼ିବ। ଭାର୍ବର ଯେଉଁ ଡେଫିନିସନ ଅଛି, ତାହା ହେଲା, "A verb is a word which denotes the action or says something about the person or thing in subject of a sentence." ଏହାର ଅର୍ଥ ହେଲା ଯେ ଭାର୍ବ ବା କ୍ରିୟାପଦ ହେଉଛି ସେହି ଶବ୍ଦ, ଯାହାକି ସେଣ୍ଟେନ୍ସର ସବଜେକ୍ଟର ଆକ୍ସନ୍ ବା କାର୍ଯ୍ୟକୁ ବୁଝାଇଥାଏ। ଆମେ ଏକ ଉଦାହରଣ ଦେଇ ଏହା ଜାଣିବାକୁ ଚେଷ୍ଟା କରିବା। ଏଠି ଆମେ ଦୁଇଟି ଉଦାହରଣ ନେଇଛୁ। Hari works hard. Hari works hard. ଏହି ବାକ୍ୟରେ ୱାର୍କସ୍ ହେଉଛି ଆକ୍ସନ୍ ୱାର୍ଡ଼, ଯାହାକି ସବଜେକ୍ଟ ହରିର କାର୍ଯ୍ୟକୁ ବୁଝାଉଛି। ତେଣୁ ଏଠାରେ ୱାର୍କସ୍ ଭାର୍ବ ଅଟେ। ସେହିପରି ଆଉ ଏକ ଏକ୍ଜାମ୍ପଲ୍ ଦେଖିବା। Sita sings well. ଏହି ବାକ୍ୟରେ ସିଙ୍ଗସ୍ ଆକ୍ସନ୍ ୱାର୍ଡ଼। ଏହା ଆମର ଯେଉଁ ସବଜେକ୍ଟ ଅଛି ସୀତା, ତାର ଆକ୍ସନ୍ ସିଙ୍ଗସ୍କୁ ବୁଝାଉଛି। ତେଣୁ ସିଙ୍ଗସ୍ ହେଲା ଭାର୍ବ। ତାପରେ ଦେଖିବା ଭାର୍ବକୁ କେତେ ଶ୍ରେଣୀରେ ବିଭକ୍ତ କରାଯାଇଛି। Forms of verbs. Verbs have two main forms. They are finite form and non-finite form. ଭାର୍ବକୁ ମୁଖ୍ୟତଃ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି। ଇଂରାଜୀରେ ଯେତେ ଭାର୍ବ ଅଛି, ସେଗୁଡ଼ିକୁ ମୋଟ ଦୁଇ ଶ୍ରେଣୀରେ ଭାଗ କରାଯାଇଛି। ଗୋଟେ ହେଲା ଫିନିଟ୍ ଫର୍ମ, ଆଉ ଗୋଟେ ହେଲା ନନ୍ ଫିନିଟ୍ ଫର୍ମ। ଚାଲନ୍ତୁ ଦେଖିବା ଫିନିଟ୍ ଫର୍ମକୁ ପୁଣି କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ ନନ୍ ଫିନିଟ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି। ତ ଏଥିପାଇଁ ଆମେ କାଇଣ୍ଡସ୍ ଅଫ୍ ଭାର୍ବସକୁ ଦେଖିବା। There are four kinds of verbs in finite form. Finite ଫର୍ମରେ ଭାର୍ବକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ସେହିପରି three kinds of verbs in non finite form. Non finite ଫର୍ମରେ ମଧ୍ୟ ଭାର୍ବକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଏହାର ଏକ ତାଲିକା ଆମେ ଦେଖିବା। ଏଇଠି ଦେଖନ୍ତୁ, kinds of verbs in finite form ଏବଂ ଦ୍ୱିତୀୟ ବକ୍ସରେ kinds of verbs in non finite forms. ଇଂରାଜୀରେ ଯେତେ ଭାର୍ବ ଅଛି, ସେଗୁଡ଼ିକୁ ମୋଟାମୋଟି ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଫିନିଟ୍ ଫର୍ମ, ଆଉ ଗୋଟେ ହେଲା ନନ୍ ଫିନିଟ୍ ଫର୍ମ। ତ ଫିନିଟ୍ ଫର୍ମକୁ ପୁଣି ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଇଣ୍ଟ୍ରାଞ୍ଜିଟିଭ୍, ଟ୍ରାଞ୍ଜିଟିଭ୍, ଲିଙ୍କିଂ ଆଉ ଅକ୍ଜୁଲାରୀ ଭାର୍ବ। ଏଇ ଚାରୋଟି ହେଉଛି ଫିନିଟ୍ ଫର୍ମ ଅଫ୍ ଭାର୍ବ। ସେହିପରି ନନ୍ ଫିନିଟ୍ ଫର୍ମକୁ ଯଦି ଦେଖିବା, ସେଥିରେ ଭାର୍ବକୁ ତିନି ଭାଗରେ ବିଭକ୍ତ କରାଯାଇଛି: ଇନଫିନିଟିଭ୍, ଜେରୁଣ୍ଡ ଆଉ ପାର୍ଟିସିପଲ୍। ତ ସେକେଣ୍ଡାରୀ ଲେଭେଲରେ ନନ୍ ଫିନିଟ୍ ଭାର୍ବକୁ ଏତେ ଗୁରୁତ୍ୱ ଦିଆଯାଇ ନାହିଁ। ଫିନିଟ୍ ଫର୍ମ ଅଫ୍ ଭାର୍ବ ଉପରେ ଅଧିକ ଆଲୋଚନା କରାଯାଇଛି। ତେଣୁ ଆମେ ଏଇ ଫିନିଟ୍ ଫର୍ମ ଅଫ୍ ଭାର୍ବ ଯେଉଁ ଚାରୋଟି ଅଛି, ତାକୁ ଗୋଟେ ପରେ ଗୋଟେ ଆଲୋଚନା କରିବା। ପ୍ରଥମେ ଦେଖିବା ଇଣ୍ଟ୍ରାଞ୍ଜିଟିଭ୍ ଭାର୍ବ। ଇଣ୍ଟ୍ରାଞ୍ଜିଟିଭ୍ ଭାର୍ବ କ'ଣ ବା ଆମେ ଏହା ଜାଣିବା କିପରି? How to know intransitive verbs. Such verbs are not followed by object. ଆମେ ଗୋଟେ ଜିନିଷ ଏଠି ଲକ୍ଷ୍ୟ କରିବା ଯେ ଇଣ୍ଟ୍ରାଞ୍ଜିଟିଭ୍ ଭାର୍ବରେ କୌଣସି ଅବଜେକ୍ଟ ନଥାଏ। ଏହାର ଉଦାହରଣ ଦେଖିବା। ରାମ ରାଇଟ୍ସ। ଏହି ବାକ୍ୟରେ କେବଳ ସବଜେକ୍ଟ ଆଉ ଭାର୍ବ ଅଛି। ରାମ ସବଜେକ୍ଟ, ରାଇଟ୍ସ ଭାର୍ବ। ଏହାପରେ ଆଉ କୌଣସି ଅବଜେକ୍ଟ ବା ଅଦର ୱାର୍ଡ଼ସ୍ ନାହିଁ। ତେଣୁ ଏଠାରେ ଏ ଯେଉଁ ରାଇଟ୍ସ, ଇଏ ହେଉଛି ଇଣ୍ଟ୍ରାଞ୍ଜିଟିଭ୍ ଭାର୍ବ। ସେହିପରି ମୋହନ ସିଙ୍ଗସ୍, ଏହି ବାକ୍ୟରେ ମଧ୍ୟ ଭାର୍ବ ପରେ ଆଉ କୌଣସି ଅବଜେକ୍ଟ ନାହିଁ। ତେଣୁ ଏଠି ଯେଉଁ ଭାର୍ବ ସିଙ୍ଗସ୍, ଏହା ହେଉଛି ଇଣ୍ଟ୍ରାଞ୍ଜିଟିଭ୍ ଭାର୍ବ। ସେହିପରି ହି ରିଡ୍ସ, ଏଠାରେ ମଧ୍ୟ ରିଡ୍ସ ହେଲା ଇଣ୍ଟ୍ରାଞ୍ଜିଟିଭ୍ ଭାର୍ବ। ଗୀତା ପ୍ଲେଜ୍, ଏ ବାକ୍ୟରେ ମଧ୍ୟ ପ୍ଲେଜ୍ ହେଲା ଇଣ୍ଟ୍ରାଞ୍ଜିଟିଭ୍ ଭାର୍ବ। ସେହିପରି ସି ଡ୍ୟାନ୍ସେସ୍, ଏଠାରେ ଡ୍ୟାନ୍ସେସ୍ ଇଣ୍ଟ୍ରାଞ୍ଜିଟିଭ୍ ଭାର୍ବ। ତାପରେ ଦେଖିବା ଟ୍ରାଞ୍ଜିଟିଭ୍ ଭାର୍ବ କ'ଣ। How to know transitive verb. Such verbs are always followed by object. ଏଇଠି ଆମେ ଲକ୍ଷ୍ୟ କରିବା, ଟ୍ରାଞ୍ଜିଟିଭ୍ ଭାର୍ବରେ ଅବଜେକ୍ଟ ନିଶ୍ଚିତ ଲାଗିବ। ଏହାର ଉଦାହରଣ ଦେଖିବା। He reads a book. ଏହି ବାକ୍ୟରେ ରିଡ୍ସ ଇଏ ହେଉଛି ଟ୍ରାଞ୍ଜିଟିଭ୍ ଭାର୍ବ, କାରଣ ଏହି ଭାର୍ବ ପରେ ଏକ ଅବଜେକ୍ଟ ଏ ବୁକ୍ ବସିଛି। ତେଣୁ ଭାର୍ବ ପରେ ଯଦି ଅବଜେକ୍ଟ ଆସିବ, ତେବେ ଜାଣିବେ ସେହି ଭାର୍ବଟି ଟ୍ରାଞ୍ଜିଟିଭ୍ ଭାର୍ବ। ସେହିପରି ଆଉ ଏକ ଉଦାହରଣ ନେବା। Hari writes a letter. ଏଠାରେ ରାଇଟ୍ସ ହେଉଛି ଟ୍ରାଞ୍ଜିଟିଭ୍ ଭାର୍ବ, କାରଣ ୟା ପରେ ଏକ ଅବଜେକ୍ଟ ବସିଛି, ଏ ଲେଟର। ସେହିପରି ଗୀତା ପ୍ଲେଜ୍ ହକି। ଏହି ବାକ୍ୟରେ ମଧ୍ୟ ପ୍ଲେଜ୍ ହେଲା ଟ୍ରାଞ୍ଜିଟିଭ୍ ଭାର୍ବ, କାରଣ ୟା ପରେ ଏକ ଅବଜେକ୍ଟ ହକି ବସିଛି। ଏଠି ଆମକୁ ଗୋଟେ ଜିନିଷ ମନେ ରଖିବାକୁ ପଡ଼ିବ ଯେ transitive verbs are always followed by object or objects. Transitive verb ପରେ ନିଶ୍ଚିତ ଭାବରେ ଅବଜେକ୍ଟ କିମ୍ବା ଗୋଟିଏ ଅବଜେକ୍ଟ କିମ୍ବା ଅଧିକ ଅବଜେକ୍ଟ ଆସିପାରେ। ତ ମୁଖ୍ୟତଃ objects are of two kinds. ଯେତେ ଅବଜେକ୍ଟ ବସେ, ସେଗୁଡ଼ିକୁ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଡାଇରେକ୍ଟ ଅବଜେକ୍ଟ, ଆଉ ଗୋଟେ ହେଲା ଇନଡାଇରେକ୍ଟ ଅବଜେକ୍ଟ। ତ ଆମେ ଜାଣିବା କିପରି କେଉଁଠି ଡାଇରେକ୍ଟ ଅବଜେକ୍ଟ ଆଉ କେଉଁଠି ଇନଡାଇରେକ୍ଟ ଅବଜେକ୍ଟ? ଏଥିପାଇଁ ମୁଁ ଏକ ଟିପ୍ସ ଦେବାକୁ ଚାହୁଁଛି। ଡାଇରେକ୍ଟ ଅବଜେକ୍ଟରେ ଯେଉଁ ୱାର୍ଡ଼ଟି ବସିଥାଏ, ତାହା ନନ୍ ଲିଭିଂ ଥିଙ୍ଗସକୁ ସୂଚାଇଥାଏ ଏବଂ ଇନଡାଇରେକ୍ଟ ଅବଜେକ୍ଟରେ ଯେଉଁ ୱାର୍ଡ଼ ବସିଥାଏ, ସିଏ ଲିଭିଂ ଥିଙ୍ଗସକୁ ସୂଚନା ଦେଇଥାଏ। ଗୋଟେ ଉଦାହରଣ ଦେଖିବା। He wrote me a letter. ଏହି ବାକ୍ୟରେ ଦେଖନ୍ତୁ, ମି ଆଉ ଏ ଲେଟର, ଏ ଯେଉଁ ଦୁଇଟି ଅବଜେକ୍ଟ ବସିଛି, ଏ ଦୁଇଟି ଅବଜେକ୍ଟ ମଧ୍ୟରୁ ମି କେବଳ ଲିଭିଂ ବିଙ୍ଗସ୍ ପାଇଁ ବସିଥାଏ ବା ଜୀବିତ ପ୍ରାଣୀମାନଙ୍କୁ ସୂଚନା ଦିଏ। ତେଣୁ ଇଏ ହେଲା ଇନଡାଇରେକ୍ଟ ଅବଜେକ୍ଟ। ସେହିପରି ଏ ଲେଟର, ଇଏ ନନ୍ ଲିଭିଂ ଥିଙ୍ଗସକୁ ବୁଝାଉଛି, ତେଣୁ ଇଏ ହେଲା ଡାଇରେକ୍ଟ ଅବଜେକ୍ଟ। ବର୍ତ୍ତମାନ ଆମେ ଦେଖିବା ଫିନିଟ୍ ଫର୍ମର ଯେଉଁ 3 ନମ୍ବର ଭାର୍ବ, ଲିଙ୍କିଂ ଭାର୍ବ କ'ଣ। ଲିଙ୍କିଂ ଭାର୍ବ ଆମେ ଜାଣିବା କିପରି, କେଉଁ ଭାର୍ବ ଗୁଡ଼ିକ linking verb? Such verbs are be verbs, ଯେମିତି is, am, are, was ଆଉ ୱିଆର୍, ଏମାନେ ହେଲେ ବି ଭାର୍ବ। ଏବଂ ଆଦାର ଦେନ୍ ବି ଭାର୍ବସ୍, କିଛି ଆଦାର ଦେନ୍ ବି ଭାର୍ବସ୍ ଅଛି ଯେଉଁଗୁଡ଼ିକ ଲିଙ୍କିଂ ଭାର୍ବ ହୋଇଥାଏ, ଯଥା ଲୁକ୍, ଗ୍ରୋ, ବିକମ୍ ଏଟସେଟ୍ରା। ତ ଏଇଠି ଆମକୁ ମନେ ରଖିବାକୁ ହେବ ଯେ ଲିଙ୍କିଂ ଭାର୍ବ ଆମେ କିପରି ଚିହ୍ନିବା। Such verbs are always followed by complements. ଏଇ ପ୍ରକାର ଭାର୍ବ ଯଦି ଥିବ, ତା ପରେ ପରେ ନିଶ୍ଚିତ କମ୍ପ୍ଲିମେଣ୍ଟ ବସିଥିବ, ଅବଜେକ୍ଟ ନ ଆସି କମ୍ପ୍ଲିମେଣ୍ଟ ଆସିବ। ଏ ଭାର୍ବ ଗୁଡ଼ିକୁ ମଧ୍ୟ କୁହାଯାଏ ଭାର୍ବସ୍ ଅଫ୍ ଇନକମ୍ପ୍ଲିଟ୍ ପ୍ରେଡିକେସନ୍। ଏହାର ଉଦାହରଣ ଦେଖିବା। Ram is a boy. ଏହି ବାକ୍ୟରେ is ବି ଭାର୍ବ ଅଟେ ଏବଂ ଏହା ଲିଙ୍କିଂ ଭାର୍ବ। କାହିଁକି ନା ଏଇ ଭାର୍ବଟି ପରେ ଯେଉଁ ୱାର୍ଡ଼ ବସିଛି ଏ ବୟ, ଇଏ ହେଲା କମ୍ପ୍ଲିମେଣ୍ଟ। ଆମେ ଯଦି ସିମ୍ପଲି କହିବା ଯେ ରାମ is, ତାହେଲେ ବାକ୍ୟଟିର ଅର୍ଥ ପୂର୍ଣ୍ଣ ଆସୁନାହିଁ। ବାକ୍ୟଟିକୁ ପୂର୍ଣ୍ଣତା ଆଣିବା ପାଇଁ, to complete this sentence, complement ବସିଛି ଏ ବୟ। ତେଣୁ ଏଠାରେ is ହେଉଛି ଲିଙ୍କିଂ ଭାର୍ବ। ସେହିପରି ଆଉ ଏକ ଉଦାହରଣ ଦେଖିବା। The man has a dog. ଏହି ବାକ୍ୟରେ ହେଜ୍ ହେଉଛି ଲିଙ୍କିଂ ଭାର୍ବ, କାରଣ ଏହା ପରେ ଏକ କମ୍ପ୍ଲିମେଣ୍ଟ ବସିଛି ଏ ଡଗ୍। ତାପରେ you look sad. ଏହି ବାକ୍ୟରେ ମଧ୍ୟ ଲୁକ୍ ହେଉଛି ଲିଙ୍କିଂ ଭାର୍ବ, ଏହା ପରେ କମ୍ପ୍ଲିମେଣ୍ଟ ସେଡ୍ ବସିଛି। ଆଉ ଏକ ବାକ୍ୟ ଦେଖିବା। The sky grew dark. ଏହି ବାକ୍ୟରେ ମଧ୍ୟ ଗ୍ରିଉ ହେଲା ଲିଙ୍କିଂ ଭାର୍ବ, ଡାର୍କ ହେଲା କମ୍ପ୍ଲିମେଣ୍ଟ, ବାକ୍ୟଟିକୁ କମ୍ପ୍ଲିଟ୍ କରୁଛି। ତେଣୁ ଗ୍ରିଉ ଏଠାରେ ଲିଙ୍କିଂ ଭାର୍ବ ହୋଇଛି। ସେହିପରି He became a soldier. ଏହି ବାକ୍ୟରେ ମଧ୍ୟ ବିକେମ୍ ହେଉଛି ଲିଙ୍କିଂ ଭାର୍ବ ଆଉ ଏ ସୋଲଜର ଇଏ କମ୍ପ୍ଲିମେଣ୍ଟ। ତାପରେ ଦେଖିବା ଅକ୍ଜୁଲାରୀ ଭାର୍ବସ୍। ଫିନିଟ୍ ଫର୍ମର ଶେଷ ଭାର୍ବ ଇଏ ହେଉଛି ଅକ୍ଜୁଲାରୀ ଭାର୍ବ। ଅକ୍ଜୁଲାରୀ ଭାର୍ବକୁ ଆମେ ଜାଣିବା କିପରି? How to know auxiliary verb? Such verbs are used with main verbs to complete its meaning. ଏହି ପ୍ରକାର ଭାର୍ବକୁ ଜାଣିବାକୁ ହେଲେ ଆମେ ଦେଖିବା ଯେ ଭାର୍ବ ପରେ ଗୋଟେ ମେନ୍ ଭାର୍ବ ବସିଥିବ। ଆମେ ଉଦାହରଣ ଦେଖିବା। I am doing my work. ଏହି ବାକ୍ୟରେ ଏମ୍ ହେଲା ଅକ୍ଜୁଲାରୀ ଭାର୍ବ। କାହିଁକି ନା ତାପରେ ଗୋଟେ main verb, do verb doing use ହେଇଛି। ତ ଚାଲନ୍ତୁ ଦେଖିବା ଅକ୍ଜୁଲାରୀ ଭାର୍ବକୁ ପୁଣି କେତେ ଭାଗରେ ବିଭକ୍ତ କରାଯାଇଛି। ଅକ୍ଜୁଲାରୀ ଭାର୍ବକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ପ୍ରାଇମେରୀ ଅକ୍ଜୁଲାରୀ ଆଉ ଏକ ହେଲା ମୋଡାଲ ଅକ୍ଜୁଲାରୀ। ତ ଏଇ ଦୁଇ ଅକ୍ଜୁଲାରିଜକୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ବର୍ଣ୍ଣନା କରିବା। ପ୍ରଥମେ ନେବା ପ୍ରାଇମେରୀ ଅକ୍ଜୁଲାରୀ ଭାର୍ବ। ପ୍ରାଇମେରୀ ଅକ୍ଜୁଲାରିଜ କେଉଁ ଭାର୍ବ ଗୁଡ଼ିକ ହୋଇଥାଏ ନା be verb, have verb ଆଉ ଡୁ ଭାର୍ବ। ଆମେ ଉଦାହରଣ ଦେଖିବା। ବି ଭାର୍ବର ପ୍ରଥମେ ଉଦାହରଣ ଦେଖିବା। ବି ଭାର୍ବ କହିଲେ is, am, are, was, were, ଏଇଗୁଡ଼ିକ ହେଲା ବି ଭାର୍ବ। ଏହାର ସେଣ୍ଟେନ୍ସରେ କିପରି ୟୁଜ୍ ହେଉଛି ତାକୁ ଦେଖିବା। ଏଠି ଗୋଟେ ଆମେ ବାକ୍ୟ ନେଇଛୁ, I am doing this work. ଏହି ବାକ୍ୟରେ ଏମ୍ ହେଉଛି ବି ଭାର୍ବ ଏବଂ ଇଏ ହେଲା ପ୍ରାଇମେରୀ ଅକ୍ଜୁଲାରୀ ଭାର୍ବ ରୂପରେ ବ୍ୟବହାର ହୋଇଛି। ଏହା ଅକ୍ଜୁଲାରୀ ଏଇଥିପାଇଁ ହେଉଛି ଯେ ୟା ପରେ ଗୋଟେ ମେନ୍ ଭାର୍ବ ଡୁଇଂ ବସିଛି। ସେହିପରି Hari was going to school. ଏହି ବାକ୍ୟରେ ମଧ୍ୟ ୱାଜ୍ ହେଉଛି ବି ଭାର୍ବ ଏବଂ ପ୍ରାଇମେରୀ ଅକ୍ଜୁଲାରୀ, କାରଣ ଏହା ପରେ ଗୋଇଂ ମେନ୍ ଭାର୍ବ ବସିଛି। ସେହିପରି He is reading his book.
ଏଠାରେ ମଧ୍ୟ is ହେଉଛି ବି ଭାର୍ବ ଏବଂ ଏହା ହେଉଛି ପ୍ରାଇମେରୀ ଅକ୍ଜୁଲାରୀ, କାରଣ ଏହା ପରେ ଏକ ମେନ୍ ଭାର୍ବ ରିଡ଼ିଂ ବସିଛି। ତ ମୋଟାମୋଟି ଅକ୍ଜୁଲାରିଜ୍ ଭାର୍ବ ଜାଣିବାକୁ ହେଲେ ସବୁବେଳେ ମନେ ରଖିବାକୁ ହେବ ଯେ ଅକ୍ଜୁଲାରୀ ଭାର୍ବ ପରେ ଏକ ମେନ୍ ଭାର୍ବ ଆସିବ। ଆସନ୍ତୁ ଦେଖିବା ବି ଭାର୍ବ ସେଣ୍ଟେନ୍ସରେ କିପରି ୟୁଜ୍ ହୋଇଥାଏ। ଏହା ତିନି ପ୍ରକାର ୟୁଜ୍ ହୁଏ: ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ସେଣ୍ଟେନ୍ସରେ, ପାଷ୍ଟ ପ୍ରୋଗ୍ରେସିଭ୍ ସେଣ୍ଟେନ୍ସରେ ଆଉ ପେସିଭ୍ ଫର୍ମରେ ଏଇ ବି ଭାର୍ବ ପ୍ରାଇମେରୀ ଅକ୍ଜୁଲାରିଜ୍ ରୂପରେ ବ୍ୟବହାର ହୋଇଥାଏ। ଆମେ ଉଦାହରଣ ଦେଖିବା। ଏଠି ଦେଖନ୍ତୁ, ଗୋଟେ ବାକ୍ୟ ଅଛି, "He is reading a book." ଏହି ବାକ୍ୟରେ ସେଣ୍ଟେନ୍ସଟି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଫର୍ମରେ ଅଛି ଏବଂ ଏହାର ଯେଉଁ ଅକ୍ଜୁଲାରୀ ଭାର୍ବଟି ହେଲା is, କାରଣ ଏହା ପରେ ମେନ୍ ଭାର୍ବ ରିଡ଼ିଂ ବସିଛି। ସେହିପରି ଆଉ ଏକ ବାକ୍ୟ ଦେଖିବା, "I am doing this work." ଏହି ବାକ୍ୟରେ ମଧ୍ୟ ଏମ୍ ହେଉଛି ପ୍ରାଇମେରୀ ଅକ୍ଜୁଲାରୀ ଏବଂ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଫର୍ମରେ ବ୍ୟବହାର ହୋଇଛି। ତାପରେ ଯିବା ପାଷ୍ଟ ପ୍ରୋଗ୍ରେସିଭରେ କିପରି ବି ଭାର୍ବ ୟୁଜ୍ ହେଉଛି। ଏଇଠି ଦେଖନ୍ତୁ, ଆମେ ଗୋଟେ ସେଣ୍ଟେନ୍ସ ନେଇଛୁ, "He was reading a book." ଏହି ବାକ୍ୟରେ ୱାଜ୍ ହେଉଛି ଇଜ୍ର ପାଷ୍ଟ ଫର୍ମ, ତେଣୁ ବାକ୍ୟଟି ପାଷ୍ଟ ପ୍ରୋଗ୍ରେସିଭରେ ଅଛି, କାରଣ ଏହାର ଯେଉଁ ମେନ୍ ଭାର୍ବ ରିଡ଼ିଂ ବସିଛି। ତେଣୁ ୱାଜ୍ ହେଲା ପ୍ରାଇମେରୀ ଅକ୍ଜୁଲାରୀ। ସେହିପରି ଅନ୍ୟ ଏକ ବାକ୍ୟ ଦେଖିବା, "I was doing this work." ଏହି ବାକ୍ୟରେ ୱାଜ୍ ହେଲା ପ୍ରାଇମେରୀ ଅକ୍ଜୁଲାରୀ ଏବଂ ଏହା ପାଷ୍ଟ ପ୍ରୋଗ୍ରେସିଭ୍ ସେଣ୍ଟେନ୍ସରେ ୟୁଜ୍ ହେଇଛି। ଏହା ପରେ ମେନ୍ ଭାର୍ବ ଡୁଇଂ ବସିଛି। ବି ଭାର୍ବ ମଧ୍ୟ ପେସିଭ୍ ଫର୍ମରେ ବ୍ୟବହାର ହୋଇଥାଏ। ଗୋଟେ ସେଣ୍ଟେନ୍ସ ନେବା, He was praised by his teacher." ଏହି ସେଣ୍ଟେନ୍ସରେ ୱାଜ୍ ହେଉଛି ବି ଭାର୍ବ, କିନ୍ତୁ ଏହା ପେସିଭ୍ ଫର୍ମରେ ବ୍ୟବହାର ହୋଇଛି। ଏହାପରେ ଯେଉଁ ମେନ୍ ଭାର୍ବ ଅଛି, ତାହା ହେଲା ପ୍ରେଜ୍ଡ। ସେହିପରି ଆଉ ଏକ ବାକ୍ୟ ଦେଖିବା, "This work was done by me." ଏହି ବାକ୍ୟରେ ମଧ୍ୟ ୱାଜ୍ ହେଉଛି ପ୍ରାଇମେରୀ ଅକ୍ଜୁଲାରୀ ଏବଂ ପେସିଭ୍ ଫର୍ମରେ ୟୁଜ୍ ହେଇଛି। ଡୁ ଭାର୍ବ ପରେ ଆମେ ଦେଖିବା, ସରି, ବି ଭାର୍ବ ପରେ ଆମେ ଦେଖିବା have ଭାର୍ବ। Have ଭାର୍ବ ଗୁଡ଼ିକ ହେଲା ହେଜ୍, have ଆଉ ହ୍ୟାଡ୍। ଏହା ସେଣ୍ଟେନ୍ସରେ କିପରି ୟୁଜ୍ ହୁଏ, ଚାଲନ୍ତୁ ଦେଖିବା। ଏଠି ଗୋଟେ ଆମେ ବାକ୍ୟ ନେଇଛୁ, "I have done it." ଏହି ବାକ୍ୟରେ have ହେଉଛି ପ୍ରାଇମେରୀ ଅକ୍ଜୁଲାରୀ ଏବଂ ୟା ପରେ ମେନ୍ ଭାର୍ବ ହେଉଛି ଡାନ୍। ସେହିପରି ଆଉ ଏକ ବାକ୍ୟ ଦେଖିବା, "He has helped me." ଏହି ବାକ୍ୟରେ ହେଜ୍ ହେଉଛି ପ୍ରାଇମେରୀ ଅକ୍ଜୁଲାରୀ ଏବଂ ଏହା ପରେ ମେନ୍ ଭାର୍ବ ବସିଛି ହେଲ୍ପଡ। ସେହିପରି ଅନ୍ୟ ଦୁଇଟି ଉଦାହରଣକୁ ଦେଖି ନିଅନ୍ତୁ। ଚାଲନ୍ତୁ ଦେଖିବା ଏ ଯେଉଁ have ଭାର୍ବ ସେଣ୍ଟେନ୍ସରେ କି ପ୍ରକାର ୟୁଜ୍ ହୋଇଥାଏ। Have ଭାର୍ବ ମୁଖ୍ୟତଃ ପ୍ରେଜେଣ୍ଟ ପାରଫେକ୍ଟ ଆଉ ପାଷ୍ଟ ପରଫେକ୍ଟ, ଏଇ ଦୁଇ ପ୍ରକାରରେ ବ୍ୟବହାର ହୋଇଥାଏ। ଯଦି ଆମେ ସିଙ୍ଗୁଲାର ସବଜେକ୍ଟ ନେବା, ତାହେଲେ ୟାର ୟୁଜ୍ କିପରି ହେଉଛି ଦେଖିବା। "I have done it." ଏହି ବାକ୍ୟରେ have ହେଉଛି have ଭାର୍ବ ଏବଂ ପ୍ରାଇମେରୀ ଅକ୍ଜୁଲାରୀ ଏବଂ ପ୍ରେଜେଣ୍ଟ ପାରଫେକ୍ଟ ଟେନ୍ସରେ ଅଛି। ସେହିପରି "We have gone there." ଏଠାରେ ମଧ୍ୟ have ଭାର୍ବ ପ୍ରେଜେଣ୍ଟ ପାରଫେକ୍ଟ ସେଣ୍ଟେନ୍ସରେ ୟୁଜ୍ ହୋଇଛି ଏବଂ ଯେହେତୁ ୟା ପରେ ମେନ୍ ଭାର୍ବ ଗନ୍ ଅଛି, ତେଣୁ have ହେଲା ପ୍ରାଇମେରୀ ଅକ୍ଜୁଲାରୀ। ସେହିପରି ପାଷ୍ଟ ପାରଫେକ୍ଟରେ କିପରି ୟୁଜ୍ ହେଉଛି ଦେଖନ୍ତୁ। ପାଷ୍ଟ ପାରଫେକ୍ଟରେ have ଭାର୍ବ କିପରି ୟୁଜ୍ ହେଉଛି? ଏଠି ଆମେ ଗୋଟେ ସେଣ୍ଟେନ୍ସ ନେଇଛୁ, "I had done it." ଏଠାରେ ହ୍ୟାଡ୍ ହେଉଛି ପ୍ରାଇମେରୀ ଅକ୍ଜୁଲାରୀ। ଏହା ପାଷ୍ଟ ପାରଫେକ୍ଟ ଟେନ୍ସରେ ଅଛି, ତେଣୁ ହ୍ୟାଡ୍ ହେଲା ପ୍ରାଇମେରୀ ଅକ୍ଜୁଲାରୀ।
ସେହିପରି ଅନ୍ୟ ବାକ୍ୟଟିକୁ ଦେଖିନିଅନ୍ତୁ। ଏହାପରେ ଦେଖିବା ଡୁ ଭାର୍ବ କିପରି ସେଣ୍ଟେନ୍ସରେ ବ୍ୟବହାର ହୁଏ। ଡୁ ଭାର୍ବ କହିଲେ ଡୁ, ଡାଜ୍ ଆଉ ଡିଡ୍କୁ ବୁଝାଇଥାଏ। ଏଗୁଡ଼ିକ ମଧ୍ୟ ପ୍ରାଇମେରୀ ଅକ୍ଜୁଲାରିଜ୍, ଯଦି ଏମାନଙ୍କ ପରେ ମେନ୍ ଭାର୍ବ ଆସିଥିବ। ଏଠି ଆମେ ଗୋଟେ ସେଣ୍ଟେନ୍ସ ନେଇଛୁ, "I do not like it." ଏହି ବାକ୍ୟରେ ଡୁ ହେଲା ଡୁ ଭାର୍ବ ଏବଂ ଏହା ପ୍ରାଇମେରୀ ଅକ୍ଜୁଲାରୀ, କାରଣ ଏହା ପରେ ଏକ ମେନ୍ ଭାର୍ବ ଲାଇକ୍ ବସିଛି। ସେହିପରି "They did not play." ଏହି ବାକ୍ୟରେ ମଧ୍ୟ did ହେଉଛି ଡୁ ଭାର୍ବ ଏବଂ ଏହା ପ୍ରାଇମେରୀ ଅକ୍ଜୁଲାରିଜ୍, କାରଣ ଏହା ପରେ ମେନ୍ ଭାର୍ବ ପ୍ଲେ ଅଛି। ସେହିପରି ଅନ୍ୟ ଦୁଇଟି ସେଣ୍ଟେନ୍ସକୁ ଟିକେ ଧ୍ୟାନର ସହ ଦେଖି ନିଅନ୍ତୁ। ତାପରେ ଦେଖିବା ଡୁ ଭାର୍ବ ସେଣ୍ଟେନ୍ସରେ କି ପ୍ରକାର ବ୍ୟବହାର ହୁଏ। ଡୁ ଭାର୍ବ ସାଧାରଣତଃ ନେଗେଟିଭ୍ ସେଣ୍ଟେନ୍ସ, ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ଏବଂ ବେଳେବେଳେ ମେନ୍ ଭାର୍ବ ରୂପରେ ବ୍ୟବହାର ହୋଇଥାଏ। ଆମେ ଗୋଟେ ସେଣ୍ଟେନ୍ସ ନେବା, "I do not like it." ଏହି ବାକ୍ୟରେ ଡୁ ଭାର୍ବଟି ନେଗେଟିଭ୍ ସେଣ୍ଟେନ୍ସରେ ୟୁଜ୍ ହେଇଛି, କାରଣ ଡୁ ପରେ not ବସିଛି ଏବଂ ଏହା ଏଇ ଡୁ ଭାର୍ବଟି ପ୍ରାଇମେରୀ ଅକ୍ଜୁଲାରିଜ୍ ଏଇଥିପାଇଁ ଯେ ତାପରେ ଏକ ମେନ୍ ଭାର୍ବ ଲାଇକ୍ ବସିଛି। ସେହିପରି ଅନ୍ୟ ଏକ ସେଣ୍ଟେନ୍ସ ନେବା, "He does not read." ଏହି ବାକ୍ୟରେ ଡାଜ୍ ହେଲା ପ୍ରାଇମେରୀ ଅକ୍ଜୁଲାରିଜ୍, କିନ୍ତୁ ନେଗେଟିଭ୍ ସେଣ୍ଟେନ୍ସରେ ୟୁଜ୍ ହେଇଛି। ଅନ୍ୟ ଏକ ସେଣ୍ଟେନ୍ସ ନେବା, "I did not go there." ଏହି ବାକ୍ୟରେ did ହେଉଛି ପ୍ରାଇମେରୀ ଅକ୍ଜୁଲାରୀ ଏବଂ ଏହା ନେଗେଟିଭ୍ ସେଣ୍ଟେନ୍ସରେ ବସିଛି। ଏହା ପ୍ରାଇମେରୀ ଅକ୍ଜୁଲାରୀ ଏଇଥିପାଇଁ ମୁଁ ବାରମ୍ବାର ଗୋଟେ ଜିନିଷ ଉପରେ ଜୋର ଦେଉଛି ଯେ ତାପରେ ମେନ୍ ଭାର୍ବ ନିଶ୍ଚିତ ଆସିବ। ଏଠି ମେନ୍ ଭାର୍ବ ଗୋ। ସେହିପରି ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସରେ ମଧ୍ୟ ଡୁ ବସିଥାଏ, ଯେମିତି "Do you like it?" ଇଏ ଏକ ପ୍ରଶ୍ନବାଚକ ବାକ୍ୟ ବା ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ଏଥିରେ ଡୁ ହେଲା ପ୍ରାଇମେରୀ ଅକ୍ଜୁଲାରୀ, ଏହା ପରେ ମେନ୍ ଭାର୍ବ ଲାଇକ୍ ବସିଛି। ସେହିପରି "Does he sleep in the day?" ଏହି ସେଣ୍ଟେନ୍ସ ମଧ୍ୟ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ଏଠାରେ ଡାଜ୍ ହେଉଛି ପ୍ରାଇମେରୀ ଅକ୍ଜୁଲାରୀ। ସେହିପରି ଏହି ବାକ୍ୟଟିକୁ ଦେଖିନିଅନ୍ତୁ। ବେଳେବେଳେ ଡୁ ଭାର୍ବ ମେନ୍ ଭାର୍ବ ରୂପରେ ମଧ୍ୟ ବ୍ୟବହୃତ ହୋଇଥାଏ, ଯେପରି "I do my work." ଏଠାରେ ଯଦିଓ ମେନ୍ ଭାର୍ବ ଆସିନାହିଁ, ଇଏ ମେନ୍ ଭାର୍ବ ନିଜେ ବ୍ୟବହାର ହୋଇଛି। "He does his work." ଏହି ବାକ୍ୟରେ ମଧ୍ୟ ଡାଜ୍ ମେନ୍ ଭାର୍ବ ରୂପରେ ବ୍ୟବହୃତ। ସେହିପରି ଅନ୍ୟ ବାକ୍ୟଟିକୁ ଦେଖିନିଅନ୍ତୁ। ତାପରେ ଯିବା ମଡାଲ ଅକ୍ଜୁଲାରିଜ୍। ମଡାଲ ଆମର ଅକ୍ଜୁଲାରିଜକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ପ୍ରାଇମେରୀ ଆଉ ମଡାଲ। ଆମେ ବର୍ତ୍ତମାନ ଦେଖିବା ମଡାଲ ଅକ୍ଜୁଲାରିଜ୍ କ'ଣ। ମଡାଲ ଅକ୍ଜୁଲାରିଜ୍ ଗୁଡ଼ିକ ହେଲା shall, should, will, would, can, could, may, might, must, ought, need, dare, etcetera. ଏସବୁ ହେଲା ମଡାଲ ଅକ୍ଜୁଲାରିଜ୍। ତ ଦର୍ଶକ ବନ୍ଧୁ, ମଡାଲ ଅକ୍ଜୁଲାରିଜ୍ ଉପରେ ଆମେ ଆମର ପରବର୍ତ୍ତୀ ଭିଡ଼ିଓରେ ବିସ୍ତୃତ ଭାବରେ ବର୍ଣ୍ଣନା କରିବା। ଆପଣମାନେ ମୋର ପ୍ରତ୍ୟେକ ଭିଡ଼ିଓକୁ ମୂଳରୁ ଶେଷ ଯାଏଁ ଧ୍ୟାନର ସହ ଦେଖନ୍ତୁ ଏବଂ ଏହାକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ବଟନରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଧନ୍ୟବାଦ।